ଆଜି ମୋର ଗୋଟେ ନାଟକର ବହୁତ ବଢିଆ ଏପିସୋଡ ଆସିବ, ଯୋଉଥିରେ ବୋହୂ ତା ଶାଶୁକୁ ଛାତରୁ ପେଲିଦେବା। ଆଜି ତ ଟିଭି ମୁଁ ହିଁ ଦେଖିବି। ମତେ ଟିଭି ରିମୋଟ ଦିଅ। ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି ନା, ଟିଭି ତ ମୁଁ ହିଁ ଦେଖିବି। ତମେ ଦି ଜଣ ଚୁପ୍ ରୁହ। ଆଜି ଗୋଟେ ସିଙ୍ଗିଂ ରିଆଲିଟି ଶୋର ଫାଇନାଲ, ସେଥିପାଇଁ ସେଇଟା ସମସ୍ତେ ମିଶିକି ଦେଖିଦେବା। ଯଦି ଶାଶୁମା ଆସିଯିବେ ତ କେହି ବି ଟିଭି ଦେଖିପାରିବନି। ସେଥିପାଇଁ ଏ ଝଗଡ଼ା ବନ୍ଦ କରି ଗୋଟେ କମେଡି ବାଲା ମୁଭି ଲଗେଇ ଦିଅ, ସମସ୍ତେ ମିଶି ଦେଖିବା। ଚାରି ଜଣଙ୍କ ଭିତରେ ଟିଭି ଦେଖିବା ପାଇଁ ଯୁଦ୍ଧ ଚାଲିଲା। ସେମାନଙ୍କ ପାଟି ଶୁଣି ଶାଶୁ ଉର୍ମିଳା ଦେବୀ ସେଠି ପହଞ୍ଚି ସମସ୍ତଙ୍କୁ ପାଟି କରି କହିଲେ, ଆରେ ହେ ମୋର ଅଲାଜୁକ ବୋହୂମାନେ, ଭଲରେ ଚୁପ୍ ହେଇକି ରୁହ। ପାଖ ପଡୋଶୀଙ୍କୁ ତମ ମାନଙ୍କର ଝଗଡ଼ା ଶୁଣା ଯାଉଥିବ। ଏବେ ତମ ଭିତରୁ କେହି ବି ଟିଭି ଦେଖିବନି। ଯାଅ, ନିଜ ନିଜ କାମ କରିବ। ଆଜି ସୁପରଷ୍ଟାର ବାବୁସାନ ନୂଆ ଫିଲ୍ମ ଦବ, ସେଥିପାଇଁ ଟିଭି ମୁଁ ହିଁ ଦେଖିବି। ସୀତା ଆସ୍ତେ କରି କହିଲା, ମୁଁ କହିଥିଲି ନା, ଯଦି ଶାଶୁମା ଆସିଯିବେ ତ କେହି ଟିଭି ଦେଖିପାରିବନି। ହେଲେ ତମେ ତିନି ଜଣ ମୋ କଥା ଶୁଣିଲେ ସିନା ହବ। ଚାଲ, ଏବେ ନିଜ ନିଜ କାମ କରିବା, ପୁଣି ଯାଇକି ରାତିରେ ଟିଭି ଦେଖିବାକୁ ପଡିବ। ତ ଏମାନେ ହେଉଛନ୍ତି ଉର୍ମିଳା ଦେବୀଙ୍କ ଚାରି ବୋହୂ, ରୀତା, ଗୀତା, ମିତା, ସୀତା। ଚାରି ଜଣଙ୍କ ବାହାଘର ଗୋଟିଏ ଘରେ ହୋଇଛି। ଚାରି ବୋହୂ ରହନ୍ତି ତ ମିଳିମିଶିକି, ହେଲେ ଯେବେ ଟିଭି ଦେଖିବା କଥା ଉଠେ ତ ଚାରି ଜଣଙ୍କ ଭିତରେ ଘମାଘୋଟ ଝଗଡ଼ା ଆରମ୍ଭ ହୋଇଯାଏ। କାହିଁକି ନା ଟିଭି ଦେଖିବାକୁ ଘରେ ଚାରି ଜଣ ବୋହୂ ଥିଲେ, କିନ୍ତୁ ଘରେ ଗୋଟିଏ ମାତ୍ର ଟିଭି ଥିଲା। ଉର୍ମିଳା ଦେବୀ ତାଙ୍କ ବୋହୂଙ୍କର ଏପରି କାମ ଯୋଗୁଁ ବହୁତ ଚିନ୍ତାରେ ଥିଲେ। ଗୋଟେ ଦିନ କିଚେନରେ କାମ କଲାବେଳେ ଗୀତା କହିଲା, ଯଦି ସେଦିନ ତମେ ମାନେ ମତେ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଦେଖିବାକୁ ଦେଇଥାନ୍ତ ତ ତମର କଣ ଅସୁବିଧା ହେଇଯାଇଥାନ୍ତା? ଏମିତି ମ୍ୟାଚ୍ କଣ ସବୁବେଳେ ଆସେ? ତମ ମାନଙ୍କର ଫାଲତୁ ଶୋ ତ ସବୁବେଳେ ଦଉଛି। ଆମ ଶୋ ଫାଲତୁ ନୁହେଁ। ତୁ ଜାଣିଛୁ ତମ ତିନି ଜଣଙ୍କ ପାଇଁ କେତେ ଭଲ ଏପିସୋଡଟା ମତେ ମିସ୍ କରିବାକୁ ପଡିଲା? ମୋର ତ ସିଙ୍ଗିଂ ରିଆଲିଟି ଶୋର ଫାଇନାଲ ଦେଖିବାର ଥିଲା, ମତେ ତ ଜଣେ ପଡିଲାନି କି କିଏ ୱିନର ହେଲା। ଆଲୋ ମିତା, ତୋର କଣ୍ଠ ତ ଭୟାନକ, ଆଉ ତୁ ଦେଖୁଛୁ ସିଙ୍ଗିଂ ଶୋ। କଥାଟା କିଛି ଠିକ ଲାଗୁନି ମ। ତାହେଲେ ତୁ ମ୍ୟାଚ୍ କାହିଁ ଦେଖୁଛୁ? ତତେ ଏତିକି ବି ଜଣା ନଥିବ କି ଗୋଟେ ଓଭରରେ କେତେଟା ବଲ୍। ମିତା, ତୁ ତ ପାଟି ଚୁପ୍ କର। ଯେତେବେଳେ ପାଟି ଖୋଲୁଛୁ ଖାଲି କଳେଇ ପରିକା ହଉଛୁ। ଆରେ ବାବାରେ, ଚୁପ୍ ହେଇଯାଅ ନା, ନହେଲେ ତମ ମାନଙ୍କର ପାଟି ଶୁଣି ଶାଶୁମା ଆମକୁ କିଚେନରୁ ବି ବାହାର କରିଦେବେ। ମୁଁ ତ କହୁଛି କମେଡି ଶୋ ଆଉ କମେଡି ମୁଭି ଦେଖ, ସମସ୍ତଙ୍କ ଭିତରେ ଝଗଡ଼ା ଟିକେ କମିଯିବ। ଆରେ ସୀତା, ତତେ କମେଡି ଦେଖିବାର କଣ ଦରକାର ଅଛି? ଆମ ଘରେ କଣ କମେଡି କମ ହଉଛି କି? ୟାକୁ ଦେଖିକି ଏନ୍ଜୟ କରୁନୁ। କଥା ତ ତୁ ଠିକ କହିଛୁ ରୀତା। ଠିକ ସେତିକି ବେଳେ ଉର୍ମିଳା ଦେବୀଙ୍କର ବାହାରୁ ପାଟି ଶୁଭେ, ଆରେ ଏବେ ପୁଣି କୋଉ କଥାକୁ ନେଇ ହସୁଛ ତମେ ଚାରିଜଣ? ଆଜି ଖାଇବା ବନିବ ନା ନାହିଁ ମ? ଶାଶୁର କଥା ଶୁଣି ସବୁ ବୋହୂ ଏକାଥରେ ଚୁପ୍ ହେଇଯାଆନ୍ତି ଆଉ ନିଜ ନିଜ କାମରେ ଲାଗିଯାଆନ୍ତି। ଗୋଟେ ଦିନ ଉର୍ମିଳା ଦେବୀ ତାଙ୍କ ଚାରି ବୋହୂକୁ ଡାକିକି କହିଲେ, ତମେ ଚାରିଜଣ ମୋର ଗୋଟେ କଥା କାନ ଖୋଲିକି ଶୁଣିନିଅ। କାଲି ମୋ ଭଉଣୀ ଉର୍ବଶୀ ଆଉ ତା ସ୍ୱାମୀ ରମାକାନ୍ତ ଆସୁଛନ୍ତି। ତାଙ୍କ ସାମ୍ନାରେ ତମେ ଚାରିଜଣ ଯେମିତି ଜମା ବି ଝଗଡ଼ା କରିବନି। ଟିଭି ଦେଖିବା ତ ଦୂରର କଥା, ଟିଭି କଥା ବି ଉଠେଇବନି ଯେମିତି। ଶାଶୁମା, ଆମେ କେତେବେଳେ ଟିଭି ଦେଖୁଛୁ ଯେ? ହଁ ଶାଶୁମା, ମୁଁ ତ ଖାଲି ମ୍ୟାଚ୍ ଦେଖେ, ହେଲେ ତମ ବୋହୂମାନେ କୋଉଠି ମତେ ଦେଖେଇ ଦଉଛନ୍ତି ଯେ। ତୁ ତ ଯେମିତି ସମସ୍ତଙ୍କୁ ଟିଭି ଦେଖିବାକୁ ଦଉଛୁ, ଆଉ ଟିଭି ଅନ୍ କରୁ କରୁ ଡାହାଣୀ ପରି ପ୍ରକଟ ହେଇଯାଉଛୁ। ଖାଲି ମୁଁ ହିଁ ଯେ କି କାହା ହାତରୁ ରିମୋଟ ଛଡ଼ାଏନି, ନହେଲେ ମୁଁ କେବେ ଟିକେ ଟିଭି ସାମ୍ନାରେ କଣ ବସେ? ତମେ ମାନେ ବି ଏମିତି ହବାକୁ କେବେ ଦଉନ। ଆରେ ବାସ୍କର ମିତା, କଥା କଥାରେ ମିଛ କହିବା ଠିକ କଥା ନୁହେଁ। ତୁ ତ ସବୁବେଳେ ଟିଭି ସାମ୍ନାରେ ନାଗିନ ପରି ବସିଥାଉ। ଯେମିତି ଟିଭି ଅନ୍ ହେବ ତୁ ରିମୋଟ ନେଇ ଲଗେଇ ଦଉ। ହାୟ ହାୟ ସୀତା, ତୁ କେତେ ମିଛ କହୁଛୁ ଲୋ। ବହୁତ ସମୟ ପର୍ଯ୍ୟନ୍ତ ଚାରି ବୋହୂ ଭିତରେ ଝଗଡ଼ା ଚାଲି ରହିଲା। ସେସବୁ ଦେଖି ଉର୍ମିଳା ଦେବୀ ଆଉ ସହିପାରିଲେନି। ବୋହୂମାନଙ୍କୁ ପାଟି କରି କହିଲେ, ଆରେ ଟିକେ ଚୁପ୍ ହେଇଯାଅ ସମସ୍ତେ। ତମ ଝଗଡ଼ାକୁ ସଜାଡ଼ି ସଜାଡ଼ି ମୁଁ ପାଗଳ ହେଇଯିବି। ତମ ମାନଙ୍କ ଭିତରୁ କେହି ଟିଭି ଦେଖୁନ ହେଲା, 24 ଘଣ୍ଟା ଖାଲି ମୁଁ ହିଁ ଦେଖୁଛି। ଏବେ ଖୁସି ତ? ଚାରି ବୋହୂ ଶାଶୁର ପାଟି ଶୁଣି ସେଠାରୁ ପଳାଇଗଲେ। ତା ପରଦିନ ଉର୍ବଶୀ ଓ ତା ସ୍ୱାମୀ ରମାକାନ୍ତ ଘରକୁ ଆସିଲେ। ଆରେ ଉର୍ମିଳା, ତୋ ଘର ତ ବଢିଆ ହେଇଛି। ଆଉ ତୋ ବୋହୂମାନେ ସବୁ କୁଆଡେ ଗଲେ କି? ବୋହୂମାନେ ନିଜ ନିଜ କାମରେ ଲାଗିଛନ୍ତି। ଏବେ ଡାକୁଛି ରହ। ରୀତା, ଗୀତା, ମିତା, ସୀତା, ଜଲ୍ଦି ବାହାରକୁ ଆସି ଦେଖ, ମାଉସୀ ମଉସା ଆସିଗଲେଣି ପରା ଘରକୁ। ଶାଶୁର ଡାକ ଶୁଣି ଚାରି ବୋହୂ ବାହାରକୁ ଆସି ମଉସା ମାଉସୀଙ୍କୁ ପ୍ରଣାମ କରି ଆଶୀର୍ବାଦ ନେଲେ ଆଉ ସେମାନଙ୍କୁ ଖୁବ୍ ଆଦର କଲେ। ଉର୍ବଶୀ ଚାରି ବୋହୂଙ୍କୁ ପ୍ରଶଂସା କରି କହିଲା, ଉର୍ମିଳା, ତୋର ଚାରି ବୋହୂ ତକ ତ ବହୁତ ସୁନ୍ଦର। ରୂପ, ଗୁଣ, ସଂସ୍କାର ସବୁ ଅଛି ତାଙ୍କ ପାଖରେ। ହଁ ଉର୍ମିଳା, ଆମେ ବି ଆମ ପୁଅମାନଙ୍କ ପାଇଁ ଏମିତି ହିଁ ବୋହୂ ଆଣିବୁ ଆଉ। ସେମାନଙ୍କ କଥା ଶୁଣି ଉର୍ମିଳା ଧୀରେ କିନା କହିଲା, ଏବେ ଖାଲି ଟିଭି ଅନ୍ ହେଇଯାଉ, ସବୁ ସଂସ୍କାର ବାହାରକୁ ବାହାରି ଆସିବ ଆଉ। ଉର୍ମିଳା, ତୁ କିଛି କହିଲୁ କି? ଏ ନା ନା, ମୁଁ ଖାଲି କହୁଛି କି ମୋ ବୋହୂମାନେ କୋଟିକରେ ଗୋଟିଏ। ଆମର ସବୁ ପଡ଼ୋଶୀ ପ୍ରଶଂସା କରି କହନ୍ତି କି ଏମିତି ବୋହୂ ତ ଭାଗ୍ୟବାନ ଲୋକଙ୍କୁ ମିଳିଥାଏ। ହଁ, ତୁ ପୂର୍ବ ଜନ୍ମରେ କିଛି ନା କିଛି ଭଲ କାମ କରିଥିଲୁ, ଯାହାର ଫଳ ତତେ ମିଳିଛି। ସେମାନେ କଥା ହେବା ସମୟରେ ସୀତା ଆସି କହେ, ମାଉସୀ ମଉସା ଆସନ୍ତୁ ଖାଇବେ। ହଁ ଚାଲେ, ଆମେ ଯାଉଛୁ। ରାତି ଖାଇବା ଖାଇସାରି ଉର୍ବଶୀ ଓ ରମାକାନ୍ତ ଟିଭି ଦେଖୁଥିଲେ। ସେତେବେଳେ ତାଙ୍କ ପାଖକୁ ଗୀତା ଆସି କହିଲା, ମଉସା, ଆପଣ ଏ ନ୍ୟୁଜ୍ କାହିଁ ଶୁଣୁଛନ୍ତି? ଏଥିରେ ତ ଦିନସାରା ଗୋଟିଏ ଖବରକୁ ଅଲଗା ଅଲଗା ପ୍ରକାରରେ କହିଥାଏ। ଆଜିଠାରୁ ଆଇପିଏଲ୍ ଷ୍ଟାର୍ଟ ହେଉଛି, ସେଇଟା ଲଗାନ୍ତୁ ନା। ଗୀତାର କଥା ଶୁଣି ରମାକାନ୍ତ ଚ୍ୟାନେଲ ବଦଳାଇ ମ୍ୟାଚ୍ ଲଗେଇ ଦିଅନ୍ତି। ତାପରେ ମିତା ଆସି ପହଞ୍ଚି ଯାଇ ସେଠି କହେ, ମଉସା, ଇଏ କ'ଣ ଫାଲତୁ ମ୍ୟାଚ୍ ଲଗେଇଛନ୍ତି? ଆଜିଠାରୁ ଗୋଟେ ଡ୍ୟାନ୍ସ ରିଆଲିଟି ଶୋ ଷ୍ଟାର୍ଟ ହେଉଛି, ସେଇଟା ଲଗାନ୍ତୁ ନା। ରମାକାନ୍ତ ମଧ୍ୟ ଚ୍ୟାନେଲ ବଦଳାଇ ଡ୍ୟାନ୍ସ ଶୋ ଲଗେଇ ଦିଅନ୍ତି। ସେତେବେଳେ ଗୀତା ରାଗିଯାଏ ଆଉ ରୀତା ଆସିକି ପହଞ୍ଚିଯାଏ। ଆରେ ମଉସା, ଇଏ କ'ଣ ଡ୍ୟାନ୍ସ ଶୋ ଲଗେଇଛ? ଏସବୁ ତ ଏକାପରି। ଟିକେ ମୋ ସିରିଏଲଟା ଲଗାନ୍ତୁ ନା, ସେଥିରେ ଆଜି ବୋହୂ ଘର ଛାଡ଼ିକି ପଳେଇଯିବ। ରମାକାନ୍ତ ମଧ୍ୟ ପୁଣି ଚ୍ୟାନେଲ ବଦଳେଇ ଦିଅନ୍ତି ଆଉ ମିତା ଏସବୁ ଦେଖି ରାଗିଯାଏ। ସେତେବେଳେ ସୀତା ଆସି ପହଞ୍ଚିଯାଏ। ଆରେ ମଉସା, ଇଏ କ'ଣ ଦେଖୁଛନ୍ତି? ଗୋଟେ କମେଡି ଶୋ ଲଗାନ୍ତୁ ନା। ଇଏ ଟେନସନ୍ ଭରା ଲାଇଫରୁ ବଞ୍ଚିବା ପାଇଁ କମେଡି ଶୋ ଦେଖିବାଟା ହିଁ ଭଲ। ରମାକାନ୍ତ ପୁଣି ଚ୍ୟାନେଲ ବଦଳେଇ ଦିଅନ୍ତି ଆଉ ଏସବୁ ଦେଖି ରୀତା ରାଗିଯାଏ। ମଉସା, ମ୍ୟାଚ୍ ଲଗାନ୍ତୁ ନା। ନା, ଡ୍ୟାନ୍ସ ଶୋ ଲଗାନ୍ତୁ। ମଉସା, ସିରିଏଲ ଟିକେ ଲଗାନ୍ତୁ ନା। ମୁଁ ଥରେ କହିଦେଲି ନା କମେଡି ଶୋ ଦେଖିବା, ତ ଏଇଟା ଫାଇନାଲ। ଏମିତି ଚାରିଜଣଙ୍କ ଭିତରେ ଝଗଡ଼ା ଆରମ୍ଭ ହୋଇଗଲା। ଉର୍ବଶୀ ଆଉ ରମାକାନ୍ତ ସେମାନଙ୍କୁ ଚୁପ୍ କରିବା ପାଇଁ ବହୁତ ଚେଷ୍ଟା କରନ୍ତି, ହେଲେ ସେମାନେ ଚୁପ୍ ହୁଅନ୍ତିନି। ବୋହୂମାନଙ୍କ ଭିତରେ ଏମିତି ଝଗଡ଼ା ହେବା ଦେଖି ରମାକାନ୍ତ ଟିଭି ରିମୋଟ ଛାଡ଼ି ସେଠୁ ପଳେଇ ଯାଆନ୍ତି। ତାପରେ ଉର୍ମିଳା ଆସି ଉର୍ବଶୀକୁ କହେ, ଉର୍ବଶୀ, ରହିଯା ତୁ, ଏମାନଙ୍କୁ ଚୁପ୍ କରିବା ବହୁତ କଷ୍ଟ। ମୋ ବୋହୂମାନେ ଏମିତିରେ ତ ଭାରି ଭଲ, ସମସ୍ତେ ମିଳିମିଶି ରହନ୍ତି, ହେଲେ ଟିଭି ଚକ୍କରରେ ପଡ଼ି ଏମିତି ହଉଛନ୍ତି ପରା। ତାହେଲେ ଏ ଚାରି ଜଣଙ୍କୁ ଅଲଗା ଅଲଗା ଟିଭି ଆଣି ଦେଇଦଉନୁ, ସେମାନଙ୍କର ଯାହା ଦେଖିବାର ଥିବ ସେମାନେ ଦେଖିବେ। ମୁଁ ତ ଭାବୁଥିଲି ଗୋଟେ ଘରେ ଚାରି ଚାରିଟା ଟିଭି ରହିକି କ'ଣ ହେବ, ହେଲେ ଏମାନଙ୍କ ଝଗଡ଼ା ଦେଖିକି ଲାଗୁଛି କି ଚାରି ଚାରିଟା ଟିଭି ଆଣିବାକୁ ହିଁ ପଡ଼ିବ ମତେ। ପରଦିନ ଉର୍ମିଳା ତା ବୋହୂମାନଙ୍କ ପାଇଁ ଅଲଗା ଅଲଗା ଚାରିଟା ଟିଭି ଆଣିଦେଲା। ଚାରି ବୋହୂ ଟିଭି ଦେଖିକି ବହୁତ ଖୁସି ହେଇଯାଇଥିଲେ। କିନ୍ତୁ ସେ ଚାରି ଜଣଙ୍କୁ ଅଲଗା ଅଲଗା ଟିଭି ଦେଖିବାରେ ମଜା ଆସୁନଥିଲା। ଝଗଡ଼ା କରିବାର ଅଭ୍ୟାସ ଯୋଉ ହେଇଯାଇଥିଲା ନା। ଗୋଟେ ଦିନ ଉର୍ମିଳା ଶୋଇଥିଲା, ସେତେବେଳେ ସେ ତା ବୋହୂମାନଙ୍କର ପାଟି ଶୁଣିଲା। ମୁଁ ପ୍ରଥମେ ଟିଭି ଅନ୍ କରିଥିଲି। ହେଲେ ରିମୋଟ ତ ମୋ ହାତରେ ଅଛି ନା। ନା, ମୁଁ ପ୍ରଥମେ ଦେଖିବି। ପ୍ରଥମେ ମୁଁ ଦେଖିବି, ମୋ ସହ ଆଉ 15 ମିନିଟ ରହିଲା। ଉର୍ମିଳା ବାହାରକୁ ଆସି କହିଲା, ଆରେ ଏବେ ତ ତମମାନଙ୍କ ପାଖରେ ଅଲଗା ଅଲଗା ଟିଭି ଅଛି ନା, ତ ଏବେ କାହିଁ ଝଗଡ଼ା କରୁଛ? ଶାଶୁମା, ଆମକୁ ଅଲଗା ଅଲଗା ଟିଭି ଦେଖିବାକୁ ଭଲ ଲାଗୁନି। ହଁ ଶାଶୁମା, ସମସ୍ତଙ୍କୁ ନିଜ ନିଜ ଟିଭି ସହ 15 15 ମିନିଟ ଦେଖିବାର ଅଭ୍ୟାସ ହେଇଯାଇଛି ତ। ତ ମତେ ଏକଥା ଆଗରୁ କହିଦେଲନି, ମୁଁ ଏତେ ଖର୍ଚ୍ଚ କରିନଥାନ୍ତି। ଏବେ ମୁଁ କ'ଣ କରିବି ଏଇ ଚାରି ଟିଭି ଦେଖାଳି ବୋହୂମାନଙ୍କୁ? ଉର୍ମିଳା ହାତରେ ରିମୋଟ ଧରି ବସିକି ଟିଭି ଦେଖିଲା ଆଉ ଚାରି ବୋହୂଙ୍କ ମଧ୍ୟରେ ଟିଭି ଦେଖିବାର ଝଗଡ଼ା ସେମିତି ଚାଲିଥିଲା।